ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ଚାଲିଛି ଆଉ ରାଜ୍ୟ ବି ଲକଡାଉନ୍ ଭିତରେ ଅଛି। ଏଥିରେ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି, କିନ୍ତୁ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଗରିବ, ଖଟିଖିଆ ଆଉ ଦିନ ମଜୁରିଆ ଲୋକ। ଆମେ ଅଛୁ ଭୁବନେଶ୍ୱର ମଣିଷ ହାଟ କୁହାଯାଉଥିବା ନୟାପଲ୍ଲୀ ଏରିଆରେ। ଦିନ 2ଟା ବାଜିଲାଣି ଆଜ୍ଞା, ଲୋକ ବର୍ଷା ହେଉଛି ଆଉ କିଛି ଶ୍ରମିକ ଭାଇମାନେ ଯେଉଁମାନେ ଡେଲି ୱେଜ୍ ଲେବର, ଯେଉଁମାନେ ଦିନ ମଜୁରିଆ ମାନେ ଏଠି ଅପେକ୍ଷା କରିଛନ୍ତି ବର୍ଷାରେ ଗଛ ତଳେ ଯେ ବର୍ଷା କାଳେ ଛାଡ଼ିବ, କାଳେ କିଏ କାମ ଦେବ, କାରଣ ସେମାନଙ୍କର କାମ ବନ୍ଦ ହେଇଯାଇଛି। ଘରେ ଖାଇବା ପାଇଁ ବି ତାଙ୍କ ପାଖରେ 2 ପଇସା ନାହିଁ। ୟାଠୁ ତାଠୁ ଧାର କରଜ କରୁଛନ୍ତି, ପଇସା ଆଣୁଛନ୍ତି, ଚଳୁଛନ୍ତି ଆଉ ଅତି ଦୁଃଖର ସହିତ ସେମାନେ ଅପେକ୍ଷା କରିଛନ୍ତି ଯେ ବର୍ଷାରେ ବି କାଳେ କାମ ଟିକେ ମିଳିଯିବ। ଆଜ୍ଞା, ଦିନ 2ଟା ବାଜିଲାଣି, ଆପଣ ଅପେକ୍ଷା କରିଛନ୍ତି କାମ ପାଇଁ?
ଅପେକ୍ଷା କରୁଛି ଆଜ୍ଞା, କ'ଣ କରିବା ଆଉ, ଘରୁ ଗଲେ କିଛି ଲାଭ ନୁହଁ, ଆଉ ବଇଛୁ ଆଉ କାମ ଫାମ ଆସିବ।
ଆଚ୍ଛା, ଏ ଯେଉଁ ଦ୍ୱିତୀୟ ଲହରୀ, ୟା ଆଗରୁ ତ ଥରେ ବନ୍ଦ ହେଇଥିଲା, ପ୍ରଥମେ ହେଇଥିଲା କରୋନା।
ହଁ, ଅଲଗା ଲକଡାଉନଟେ ବର୍ଷେ ହେଇଗଲା ପୁରା, ଆଜି ପୁରା ଏଇଟା ମିଶିଲେ 2 ବର୍ଷ ହେଇଯିବ।
କେମିତି କ'ଣ ଚଳୁଛନ୍ତି ଆଗରୁ?
ଏମିତି ଆଉ ମାଗି ବୁଗି ଆଉ ତମଠୁ ମାଗୁଛି, ଆକୁ ମାଗୁଛି ଆଉ।
ଆଚ୍ଛା, ଘରେ ଚଳିବା ପାଇଁ ସୁବିଧା ହେଉଛି, ଖାଇବା ପିଇବା ପାଇଁ? ବାଷ୍ପରୁଦ୍ଧ ହେଇଯାଉଛି, କାନ୍ଦି ପକାଉଛନ୍ତି ଆଉ କାନ୍ଦି କାନ୍ଦି ସେ ପଳେଇଲେ। ଏ ହେଉଛି ମାନେ ଲକଡାଉନର ଦୁଃଖ, ଯେତେବେଳେ ଆପଣମାନେ ଦେଖୁଥିବେ ଯେ ବାସ୍ତବିକ କେତେ କଷ୍ଟ। ଆଜ୍ଞା, ଆପଣଙ୍କ ଘରେ କ'ଣ କେମିତି ଚଳୁଛନ୍ତି ଏବେ?
ବହୁତ ଆଜ୍ଞା ଅସୁବିଧା ହେଉଛି, ଅସୁବିଧାରେ ଚଳୁଛୁ ଆଜ୍ଞା 2 ବର୍ଷ ହେଲା।
ଆପଣଙ୍କର ଛୁଆ ପିଲା କେତେ ଜଣ ଆଜ୍ଞା?
ଆଜ୍ଞା, ଛୁଆ ପିଲା କିଛି ନା ନାହିଁ ଆଜ୍ଞା, ସ୍ୱାମୀ ସ୍ତ୍ରୀ।
ଦି ଓଳି 2 ଘଣ୍ଟା ଖାଇବା ପାଇଁ ହେଇଯାଉଛି?
ନାଇଁ ଆଜ୍ଞା, ବହୁତ ଦୁଃଖିତରେ ଚଳୁଛୁ ଆମେ, ହେଇପାରୁନି ଆଜ୍ଞା, ଏମିତି ମାଗି ଯାଚିକି ଖାଉଛୁ ଆଜ୍ଞା ଆଉ।
ଆଚ୍ଛା, କାମ କେତେ ଦିନ ମିଳୁଛି ଆପଣଙ୍କୁ?
ଆଜ୍ଞା, ମାସକୁ ଆଜ୍ଞା ମିନିମମ୍ 10 ଦିନ କାମ ପାଉଛୁ ଆଜ୍ଞା।
ସେତିକିରେ ପରିବାର ଚଳୁଛି ନା?
ହଁ ଆଜ୍ଞା, ସେତିକିରେ ଆଜ୍ଞା ତୁଣ ଲୁଣ କରିକି ଚଳୁଛୁ ଆଜ୍ଞା ଆଉ।
ନିଶ୍ଚିତ ଭାବରେ ଦେଖୁଛନ୍ତି, ଇଏ ହେଉଛି ଲକଡାଉନର ଲୁହ।
କ'ଣ କହିବା ଆଜ୍ଞା, କହିଲେ ନିଜକୁ ଖରାପ ଲାଗୁଛି ଆଜ୍ଞା। କ'ଣ ଦୁଃଖ କଥା କାହାକୁ କହିବା, କିଏ ଶୁଣିବ? ଶୁଣିଲା ଲୋକ କିଏ ନାହାନ୍ତି ଆଜ୍ଞା। ଆପଣଙ୍କର କହିଦେବ ପଳେଇବ, ଆମେ ପୁରା ଦୁଃଖରେ ପୁରା ଭାରି ଦୁଃଖ। ଖାଇବ କିଏ ଦଉନାହାନ୍ତି ସାର୍। ଯୁଗ ଭାରି ମାନେ ଉଲ୍ଟା ଯୁଗ ହେଇଗଲା। ଭାରି କାମ ହଉନି ତ, କାମ ହେଇଥାନ୍ତା ଆମେ କାହିଁ ଏତେ ପଡ଼ିକି ରହିଥାନ୍ତୁ ବର୍ଷାରେ?
କେତେ ଦିନ କାମ ମିଳୁଛି? ନାଇଁ, ମାସ ଭିତରେ ଦିନେ ଅଧେ କାମ କେତେ ଦିନ ଖଣ୍ଡେ?
ମାସ ଭିତରେ କିଛି ନଥିଲେ ଆଉ 10-12 ଦିନ 15 ଦିନ କାମ ମିଳୁଛି। ଆଉ ଆଜି କାମ କଲେ ତ 2 ଦିନ କାମ ନାହିଁ, ପୁଣି ପଇସା ଯାଉ ଆମେ ଯେଉଁ ଚଳି ଯାଉଛୁ। ଘରେ ପିଲା ଜାଣିଥିବ, ବାପା ଦେଲି 10 ଟଙ୍କା ପିଲାକୁ ଦେବାକୁ ପଡ଼ିବ, ଆଉ ସବୁ ଏମିତି ବୁଝିବାକୁ ପଡ଼ୁଛି ଆଉ କ'ଣ କରିବା ଆଉ।
ପୁଅ ଝିଅ କେତେ ଜଣ?
ମୋର ଅଛି ଆଜ୍ଞା 2ଟା, ଗୋଟେ ପୁଅ 4ଟା ଝିଅ।
ଗୋଟେ ପୁଅ 4ଟା ଝିଅ ନା? ବହୁତ କଷ୍ଟ ହଉଥିବ ନା ଚଳେଇବା ପାଇଁ?
ଆଉ ଆପଣ ଆଉ କାହାକୁ କହିବି, କାହାକୁ ଶୁଣିବ କିଏ?
ଆଚ୍ଛା, ଆଉ ଗୋଟେ ଚାଉଳ ଏକା ଯୋଉ ମିଳିବା କଥା?
କହିଲେ କିଛି ଲାଭ ନୁହଁ। ଆମର କିଛି ମିଳିନି, ଆମର କିଛି ଆଧାର କାର୍ଡ଼ ନାହିଁ, କିଛି ନାହିଁ, କିଛି ନାହିଁ, ଅଖା ନାହିଁ, ବିରି ନାହିଁ। ଆମକୁ ଆମ କଥା ଆମେ କାହାକୁ କହିବୁ? ନାଞ୍ଚ ମାଗୁଛି, ନାଞ୍ଚ କେଉଁଠି ଆଣିବୁ?
ଆଚ୍ଛା, କାହାକୁ କହିଛ କେବେ?
ହଁ, ବହୁତ। ଆରେ ବହୁତ ଲୋକ ଦୌଡ଼ିବୁ କେତେ, ଏଇଠୁ ଛକକୁ ଆସିବୁ ନା ତ ତମ ପଛେ ଦୌଡ଼ିଲେ ଏଇଟା ଆମେ ଭୋକରେ ମରିବୁ, ଏଇଟା ଗୋଟେ କାମ ନହେଲେ ଏଇଟା ଆମେ ଭୋକରେ ମରିବୁ। ନା ହବ କ'ଣ ଏଇ ପାଇଁ ନହେଲା ନାହିଁ, କଟିକି ଖାଇବା, କିଣିକି ଖାଇବା, ଏଇ କେଉଁ ମାଗିବନି, କାହାକୁ ମାଗିବନି। ଆଉ କ'ଣ କରିବା ଆଉ?
ପିଲାମାନେ ପାଠ ପଢୁଛନ୍ତି?
ହଁ, ଏମିତି ଆଉ କେଇଟା ପିଲା ଆମେ ପାଠ ପଢ଼ିବା, ପଢ଼ୁ ପଢ଼ୁ 2ଟା ପିଲା ପାଠ ପଢ଼ିବା। ଜାଣିଥିବ ଆପଣ ପାଠ, ଆପଣ ପିଲା, ଆପଣ ନିଜ କେତେ ପଇସା ଖର୍ଚ୍ଚ, ଗୋଟେ ଡଟ୍ ପେନ୍ କିଣିବା, ଗୋଟେ ଆଉ ବହି କିଣିବାକୁ ପଡ଼ିବ। ମୋ ପିଲାକୁ ମୁଁ ଯାହା ପଢ଼େଇଛି ଆଉ ପଢ଼େଇ ପାରିବିନି, କାହିଁକି କହିଲୁ ଏ ଲକଡାଉନରେ ଆଜ୍ଞା ଖାଇବା ନିଜ ପାଉନି, ଆଉ ପିଲା କେଉଁଠି ପଢ଼ିବା? ବନ୍ଦ କରିଦିଏ ଏବେ ଆଜ୍ଞା। ଆମ 2ଟା 3ଟା ବାଜିଲାନି, ନ ଖାଇକି ଆଜ୍ଞା ଆମେ ଛକରେ ପଡ଼ୁଛୁ, କାହିଁକି? କୋଉଠି କାମ ପାଇବ?
ଲକଡାଉନ ବି ଉଠି ଯାଉଛି ହେଲା।
ନାଇଁ, ଆଉ ଆଠ କେତେ? ଆରେ ଆଜ୍ଞା, ଲକଡାଉନ କେବେ ଉଠିବ ନାହିଁ, ଲକଡାଉନ ଉଠିବ ନା ଆଜ୍ଞା। ଆପଣ କହିଦେଉଛି ନା।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ବଳରାମ ବେହେରା।
ରହୁଛନ୍ତି କୋଉଠି?
ମୁଁ ସାଲେଇ ସାହି ରାତେ ଶୂନ୍ୟ ପଟେ ରହୁଛି।
ଆପଣଙ୍କ ସାହସକୁ ମାନିବାକୁ ପଡ଼ିବ ଯେ ଗଭର୍ଣ୍ଣମେଣ୍ଟ ନଦେଲେ ବି ଆପଣ ନିଜେ ସାହସ କରୁଛନ୍ତି, ନିଜେ ଖଟିବୁ ଖାଇବୁ କହୁଛନ୍ତି, ସେଇଟା ବହୁତ ବଡ଼ କଥା ନିଶ୍ଚିତ ଭାବରେ।
କରୋନା କୋଭଳି ଭାବରେ ଦୁଃଖ ଦେଇଛି ଆଉ ମଣିଷର ସଂଘର୍ଷ କ'ଣ ଆପଣମାନେ ଦେଖିପାରୁଥିବେ।
ଆପଣ ମନେ ରଖ, ଗୋଟେ ଜିନିଷଟା ନାହିଁ, ଆମେ ପଡ଼ିକି ରହୁଛୁ। କାହିଁକି ପଡ଼ିକି ରହିଛୁ ଏଇଠି? ଗୋଟେ କ'ଣ ଗାଡ଼ି ଫାଡ଼ି ଆସିବ, ଗୋଟେ କାମ ଫାମ ବାଜିଲା, ନିଜେ ଗୋଟେ ଖର୍ଚ୍ଚ ଉଠିବ। ପିଲାକୁ କିଛି ନଥିଲେ ପିଲାକୁ 10 ଟଙ୍କା ଲେଖା ଦେବା ନା ନାହିଁ? ଆଉ ଏ ଆମ ପାଖେ ନାହିଁ, ପିଲା ଗୋଟେ କାନ୍ଦୁଛି।